ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗାଇଜ୍, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା ମୋର, କାହିଁକିନା ବହୁତ ଦିନ ହେଲା ମୁଁ ପଳେଇ ଯାଇଥିଲି ହାଇଦ୍ରାବାଦକୁ। ତ ଆଜି ଆସିଯାଇଛି। ତ ଫିର୍ ଏକ ହଣ୍ଟେଡ୍ ଲୋକେସନକୁ ଆପଣମାନଙ୍କୁ ନେଇକି ଯିବି। ବହୁତ ବଡ଼ ମାନେ ସେଠି ଗୋଟେ କୂଅ ଅଛି କହିବାକୁ ଗଲେ। ସେ କୂଅ ମାନେ ବହୁତ ଦିନର କୂଅ। ସେ କୂଅରେ ମାନେ ଆତ୍ମହତ୍ୟା କରି ମରିଛନ୍ତି ଲୋକ। ଲୋକମାନେ କହନ୍ତି କି ସେଠି ବହୁତ ମାନେ ଆକ୍ଟିଭିଟି ହୁଏ, ଭୂତ ପ୍ରେତଙ୍କର ଇଏ ଅଛି। ତ ଆଜି ରାତି ମାନେ କେତେ ହେଇଗଲାଣି, ମାନେ ରାତି 12ଟା ଭଳିଆ ହେଇଯିବ। ତ ଆମେ ଯାଇଥିଲୁ ଗୋଟେ ମାନେ ଆଟେଣ୍ଡ କରୁଥିଲୁ ସାଦି, ସେଠୁ ଆସିଛୁ। ତ ସାଙ୍ଗମାନେ ସମସ୍ତେ ମିଶିକି ସେ କୂଅ ରାସ୍ତା ଦେଇକି ଯିବୁ। ଏହାତେ ଦେଖିପାରିବେ ମାନେ ସେଠି କ'ଣ ମାନେ ଏନର୍ଜି ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଆମ ସାଙ୍ଗରେ, କେମିତି ହେଉଛି ଦେଖିବେ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଇଏ ସବୁ ଜାଣିଛନ୍ତି ସେ ବିଷୟରେ, ଆପଣମାନଙ୍କୁ କିଛି ନା କିଛି କହିବେ। କୁହ କ'ଣ କ'ଣ।
ହ୍ୟାଲୋ।
ଯିବା ସେ ଲୋକେସନ ଉପରୁ, ସେ ଲୋକେସନ ଉପରେ ଭିଜିଟ୍ କରିବା। ଲୋକେସନ କେମିତି ଅଛି, କ'ଣ ଅଛି, ଆପଣମାନଙ୍କୁ ଦେଖାଉ। ଚାଲନ୍ତୁ। ସେ ଅନ୍ଧାର ରାତି ପୁରା, ଏଠି ଜଙ୍ଗଲ ବି ଅଛି ଗୋଟେ ଜାଗାରେ। ଚାଲନ୍ତୁ, ଆସ ପିଲାମାନେ, ଟିକେ ରଖ ସବୁ। ଦେଖିପାରୁଥିବେ ମାନେ ସେ ଜଙ୍ଗଲ, ଏଇ ଜାଗାରେ ସେ ଜଙ୍ଗଲ ଅଛି। ଜଙ୍ଗଲରେ ବି ବହୁତ ମାନେ ଆକ୍ଟିଭିଟି ଅଛି, ଲେକିନ କିଛି ଦରକାର ନାହିଁ ଜଙ୍ଗଲକୁ ଯିବା। ଜଙ୍ଗଲ ବହୁତ ଡେଞ୍ଜର ଅଛି। ତ ଏଇ ଜଙ୍ଗଲକୁ ନ ଯାଇକି ଆମେ ଯିବା, ଚାଲନ୍ତୁ ସେ ହଣ୍ଟେଡ କୂଅ କତିକି। ତ ଆସନ୍ତୁ ଯିବା, ହଣ୍ଟେଡ କୂଅ କେମିତି କଣ ଅଛି ଆପଣମାନେ ଦେଖିବେ। ତ ପିଲାମାନେ ସମସ୍ତେ ଯାଉଛନ୍ତି, ଡର ବି ଲାଗୁଛି। ଡର ଲାଗୁଛି?
ଆଉ
ଭାଇ, ମୁଁ ଯିବିନି ଭାଇ, ଡର ମାରୁଛି ମତେ।
କି ଭାଇ, ତମେ ଡରନି, ଡର କିଛି ହବନି, ତମେ ଡରନି ହେଲା।
କିଛି ହବନି।
କିଛି ହବନି, ତମେ ଚାଲ ହେଲା।
ନା, କିଛି ହବନି, ଚାଲ। ସମସ୍ତେ ସାଙ୍ଗରେ ଅଛନ୍ତି, କିଛି ହବନି।
ତ ହଣ୍ଟେଡ କୂଅ ସେ ଆଗରେ ଅଛି ହେଲା। ଆପଣ ମାନେ ଡର ବି ଲାଗୁଛି ବହୁତ ଜୋରସେ ହଣ୍ଟେଡ କୂଅ ପାଖରେ। ରୁହ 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 ରୁହ, ଯାଉନି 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 ଯାଉନି, ସେ ଗୋଟେ କିଏ ଅଛି।
ଭାଇ, ମୁଁ ଯିବିନି ଭାଇ।
ରୁହ, ତମେ ଡରିଲେ କଣ ହବ? ଡରନି ଜମା, ଜମା କିଛି ଡରନି ତମେ ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଭୟଙ୍କର ମାହୋଲ ଅଛି। ସେ ମାହୋଲରେ ବି ଆମେ ଆପଣମାନଙ୍କୁ ଦେଖଉଛ। ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ ଯିବା ସେ ହଣ୍ଟେଡ ଲୋକେସନ।
ଭାଇ, ମୁଁ ଯିବିନି ସେଠି ଭାଇ।
ଏ ଭାଇ, ଡରନି, ଡରନି, ଜମା ଡର। ତ ଗାଇଜ, ଆମେ ସେ କୂଅ ପାଖକୁ ପୁରା ପଳେଇ ଆସି ସାରିଲୁଣୁ, କାହିଁକିନା ପିଲା ଡରୁଛନ୍ତି। କଣ କରିବୁ ମୁଁ ଜାଣିପାରୁନି କିଛି।
ଇଏ ଆଜି ଗୋଟେ ନୂଆ ପିଲା ଆସିକି ପଶିଛି, ସେ ପୁରା ଡରିକି ପୁରା ଛାନିଆ ହେଇଗଲାଣି।
ନା, ପଶିଛି କଥା ନୁହଁ, ସେ ଆଇଛୁ ଆମେ ଗୋଟେ ଜାଗାକୁ, କାହିଁକିନା ଏ ଭୟଙ୍କର ଜାଗା, ବହୁତ ଡର ଲାଗୁଛି। ଶିଆଳ ଫିଆଳ ଭୁକୁଛନ୍ତି, ତାପରେ ଦେଖିବ ଯେ ସାପ ବେଙ୍ଗ ବହୁତ ଏଠି। ଏଠି ଡର ଲାଗୁଛି ବହୁତ ଜୋରସେ।
ଇଏ ପୁରା।
ଚାଲନ୍ତୁ ଯିବା, ସେ ଦେଖିବା ସେ ଜାଗାର ମାନେ ହାଲ କଣ। ତ ଗାଇଜ, ଦେଖିପାରୁଥିବେ ସେ କୂଅ, ହଣ୍ଟେଡ କୂଅ ସେଇଟା ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ ଏଇ ଯୋଉ କୂଅ। ଏ ଭାଇ!
କିଏ ରେ? କିଏ ସେଠି?
ଭାଇ, ମୁଁ
ଏ ରୁହ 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 ରୁହ।
କିଏ ସେଠି?
ଯିବିନି ଭାଇ।
ରୁହ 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 ରୁହ।
ଅନିଲ, ଦେଖ କଣ ହେଇଛି, ଦେଖ ସେଠି ଭଲ।
ରୁହ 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 ରୁହ।
ଏପଟ ଏପଟ ସେପଟ ଭରସା। କିଏ ସେଠି?
କିଏ ସେଠି କିଏ?
ଏଇ, କିଏ ସେଠି?
ଭାଇ, କାହାକୁ ଡରାଉନି, ଆମେ କିଛି କରିବୁନି କ୍ଷତି। ଆମେ ଆମ ରାସ୍ତାରେ ଯୋଉ
ଏଇ।
ଏ ବୋଉଲୋ ରେ ଭାଇ, ମୁଁ ଯିବିନି ଭାଇ।
ଡରନି, ଡରନି, କେହି ଡରନି। ବହୁତ ଡର ଲାଗୁଛି ସାଙ୍ଗମାନେ। ଭାଇ, ଆମେ କେମିତି ଯିବା? ସେ ଆମକୁ ତ ରାସ୍ତା ପାର କରେଇ ଦବନି ମତେ ଲାଗୁଛି ଏମିତି। ରାଜା ଭାଇ କୁଆଡେ ଗଲେ? ଆଡକୁ ଆସ, ଜଲ୍ଦି ଆସ। କଣ କରିବା? ଏ ତ ରାସ୍ତା ପାର କରେଇ ଦବନି ସେ ଯେମିତି ହେଇଛି।
ଭାଇ, ମୁଁ ଯିବିନି ଭାଇ।
ସେ ସେଇଠି ମରିଥିଲା କଣ? ସେଠି ମରିଥିଲା କଣ?
ସେଠି ରେପ୍ କରିକି ମାରିଥିଲେ ସେ କୂଅରେ।
ମାନେ ସେ କୂଅରେ ରେପ୍ କରି ଫୋପାଡ଼ି ଦେଇଥିଲେ ନା କଣ?
ଆରେ ଭାଇ, ମୁଁ ଯିବିନି ସେଠି ଭାଇ।
କଣ ହେଇଛି କଣ? ମାନେ ଏମିତି ଡରୁଛ?
ସେ ଡରୁଛି ବହୁତ।
ଡରୁଛି ମାନେ କେମିତି ଯିବା ଫେର ରାସ୍ତାରେ ଏମିତି?
ଆରାମ ଚାଲ, ଆମ ସାଙ୍ଗରେ, ଆମେ ବି ଡରୁନୁ, ଆମେ ଚାଲ।
ଭାଇ, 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 ମୋ ଛାତି କଣ ହେଇଯାଉଛି ଭାଇ, ସେ ଯେମିତି ହଉଛି। ଭାଇ, କଣ କରିବି ଭାଇ, ପୁରା ରିଏଲ ଘୋଷ୍ଟ।
ଆଗକୁ ଯାଉନା।
କେହି ନା ଦେଖିପାରୁଥିବ, କେହି ଦେଖିପାରୁନ, ପୁରା ତା ଭିତରୁ ଆଉଛି ଆବାଜ। ରାତି ମାନେ 2ଟା 12:30 ହେଇଗଲାଣି ମତେ ଲାଗୁଛି।
12:29 ହେଇଗଲାଣି।
କଣ କରିବୁ ଜଣା ପଡୁନି ଆମକୁ। ତ ସାଙ୍ଗମାନେ, କଣ କରିବୁ? ଶିଆଳ ଆସୁଛନ୍ତି ପାଖକୁ, କଣ କରିବା ସାଙ୍ଗମାନେ?
ଲାଇଟ୍ ମାର, ଲାଇଟ୍ ମାର।
ଭାଇ, ହାଲତ ଦେଖିବେ, କ୍ୟାମେରାମ୍ୟାନ, ଆର ହାଲତ ଦେଖିବେ କେମିତି ହେଇଛି।
ଦେଖିପାରୁଥିବେ, ଏ ପିଲା ପୁରା ଡରିକି ପୁରା ଛାନିଆ ହେଇଗଲାଣି।
ଭାଇ, ତା ରୁମ ଫୁମ ପୁରା।
କିଏ?
କିଏ ଅଛ ସାଙ୍ଗମାନେ? କଣ କରିବୁ କିଛି ଜଣା ପଡୁନି। ବହୁତ ଡରିଗଲାଣି ପିଲା, ମାନେ ଦେହ ଫେହ ତାର କଣ ହେଇଯାଉଛି ହେଲା। ତ ସେଠି କିଏ ଅଛି ଜଣା ପଡୁନି, ପୁରା ଆବାଜ କରୁଛି। ତ କଣ କରିବା?
ଭାଇ, ତାକୁ ପଚାରୁନ ସେ କିଏ ଅଛି।
ଭାଇ, ଦେଖ, ସେ ଥରୁଛି ପୁରା, ଦେଖ ଭାଇ, ଥରୁଛି।
କହିଦିଅନ୍ତୁ।
ରୁହ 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 ରୁହ, ସେ ଥରୁଛି।
ତାକୁ ପଚାରୁନ ସେ କିଏ ଅଛି।
ରୁହ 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 ରୁହ।
ସେଠି କିଏ ଅଛ?
କିଏ ଅଛି ସେଠି? ହେ ଭାଇ, କିଏ ଆବାଜ ଦେଖି ପାରୁଥିବେ?
ତମର ଆମେ କିଛି କ୍ଷତି କରିବୁନି।
ମୁଁ ଯାଉଛି ଭାଇ।
ଏ ରୁହ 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 ରୁହ, ରୁହ।
ବ୍ୟସ୍ତ ହୁଅନା।
ବ୍ୟସ୍ତ ହୁଅନି, ରୁହ ରୁହ ରୁହ।
ଆମ ଅନିଲ ଭାଇ ଅଛି, ବ୍ୟସ୍ତ ହୁଅନା।
ତମେ କଣ ଚାହୁଁଛ?
ଆମେ ବି ତମର କିଛି କ୍ଷତି କରିବୁନି।
ଶୁଣ, ତମକୁ ଆମର କିଛି କ୍ଷତି କରିବୁନି ତମର। ଖାଲି ଆମେ ଗୋଟେ ବାସ୍ ଆମେ ରାସ୍ତାରେ ଯାଉଛ, ଆମର କିଛି କ୍ଷତି କରନି ତମେ। ତମେ ଭଲ ଆତ୍ମା କି ମାନେ ଖରାପ ଆତ୍ମା ଆମେ ଜାଣିନ। ଯଦି ଆମକୁ ଜଣେଇବାକୁ ଚାହୁଁଛ, ଆମେ ଭଲ ଆତ୍ମା ଖରାପ ଆତ୍ମା ଆମେ କହିବୁ, ତମେ କହିବ ହଁ କି ନା। ତମେ ଭଲ ଆତ୍ମା? କିଛି କହୁନି।
କିଛି କହୁନି କଣ ଭାଇ?
ଆରେ ଭାଇ, ମୁଁ ଯାଉଛି ଘରକୁ।
ଡର ନା ଭାଇ, ସେ କିଛି କହୁନି ନା।
ତମେ ତାହେଲେ ଖରାପ ଆତ୍ମା? ହେ, ଭାଇ।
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 ଦେଖ, ଆମେ ତମର କିଛି କ୍ଷତି କରିବୁନି।
କିଛି କ୍ଷତି କରିବୁନି ତମେ, ମାନେ ଆମକୁ ଡରାଉନି ଏତେ। ସେ ପିଲା ଡରିଗଲାଣି, ଆମକୁ ଡରାଉନି, ଆମେ ଆମର ପଳେଇବୁ ଆମ ରାସ୍ତାରେ।
ବାସ୍ ଗୋଟେ କଥା କହୁଛୁ, ଆମକୁ ରାସ୍ତା ଖାଲି ଛାଡ଼ିଦିଅ।
ସାଙ୍ଗମାନେ, କଣ କରିବୁ କିଛି ଜଣା ପଡୁନି। କଣ କରିବା ବେ ଆମେ? ତମେ କିଛି କହୁନ କଣ? ଆମେ ଏଠି କଣ କେମିତି ଯିବା? ରାହୁଲ, କେମିତି ଯିବା?
ମୁଁ କଣ କହିବି? ସେ ତ ବାଟ ଜଗି ଦେଇଛି ନା।
ତାକୁ ଟିକେ ପଚାର ତ, ହିନ୍ଦୁ କି ମୁସଲିମ ଭୂତ, କି ଭୂତ ଆମେ ତ ଜାଣିପାରୁନୁ ନା।
ପଚାର ପଚାର।
ତମେ ହିନ୍ଦୁ?
ନା ମୁସଲିମ?
ଭାଇ।
ମୁସଲିମ।
ମୁସଲିମ ଭୂତ।
ଠିକ ଅଛି।
କଣ କରିବା? ଜୟଦୁ ମତଲବ ଆଗକୁ ଆ ଜୟଦୁ, ଆଗକୁ ଆ। ଦେଖ, ତମେ ଯୋଉ ଭୂତ ହେଇଥାଅ, ଆମେ ଦେଖ, ଆମେ ହିନ୍ଦୁ ମୁସଲିମ ପିଲା ଦି ଜଣ ମିଶିକି ଅଛ। ତମେ ଯୋଉମାନେ ଆମେ ଯଦି ତମେ ଯଦି କିଛି କରିବ, ଆମେ ସହିତ ମନ୍ତ୍ର ପଢିବୁ ସାଙ୍ଗେ ସାଙ୍ଗେ। ମତେ ହିନ୍ଦୁର ଆସେ, ତାକୁ ମୁସଲିମର ବି ଆସେ। ତମେ ଆମ ରାସ୍ତା ଛାଡିବ ନା ଛାଡିବନି? ଛାଡିବନି ଭାଇ, ରାସ୍ତା ଛାଡିବନି। କଣ କରିବା ଭାଇ? ମୁସଲିମ ଭୂତ ଅଛି।
ବି ଛାଡୁଛି ଅଧିକା।
ଭାଇ, ତା ହାଲ ଟିକେ ଦେଖାଅ ସାଙ୍ଗମାନେ, ୟା ହାଲ ଟିକେ ଦେଖାଅ ଫାଷ୍ଟ। ଏ ଭାଇ, ଦେଖ କେମିତି ହଉଛି, ଦେଖିପାରୁଥିବେ ସାଙ୍ଗମାନେ।
ସେ ବେହୋସ ହେଇଗଲାଣି ନା କଣ ଦେଖ।
ବେହୋସ ହେଇନି, ତା ଆଖି ଫାଖି ଦେଖ ତ, ପୁରା ଠିଆ ହେଇଗଲାଣି।
ରାଜା।
ରାଜା।
ଭାଇ, ଘରକୁ ଚାଲ ଭାଇ।
ସେ ପୁରା ଡରିଗଲାଣି, ଆଉ କଣ ହବ?
କଣ କରିବା?
କଣ କରିବା?
ସେ ପୁରା ଡରିଗଲାଣି।
ସାଙ୍ଗମାନେ, କଣ କରିବୁ କିଛି ଜଣା ପଡୁନି। ଖାଲି ହାତରେ ଆମର ଖାଲି ଗୋଟେ ଟର୍ଚ ଅଛି, ଆଉ କିଛି ନାହିଁ। ମାନେ ବହୁତ ଦୂରକୁ ଆମେ ଯଦି ଯିବୁ ୟା ଦେହରେ ଟ୍ରାଭେଲ କରିକି କେମିତି ଯିବୁ କିଛି ଜଣା ପଡୁନି। ତ କଣ କରିବା ଯଦି ତମେ ପଢିପାରିବ ମନ୍ତ୍ର? ମୁସଲିମ ଭୂତ।
ମନ୍ତ୍ର ପଢିଲେ କଣ ସେ ମାନିବ?
ମାନିବନି ଏ?
ନା।
କୋଉ ଭୂତ ଅଛି, ମାନେ କେମିତି ଭୂତ, ମୁଁ କିଛି ବୁଝିପାରୁନି।
ସେ ତ ଗର୍ଜନ ଛାଡୁଛି, କଣ କହିବି ମୁଁ?
ସେ ମୁସଲିମ ଭୂତ ଅଛି। ଜୟ ହନୁମାନ ଚାଳିଶା ପଢିଲେ ମାନେ ସେ ଯିବ।
ଜୟ ହନୁମାନ ଚାଳିଶା ପଢିଲେ ସେ ଯିବନି।
ଏଇ
ସେ ମୁସଲିମର କିଛି ପଢିବାର ଅଛି ତାକୁ।
ତୁ ମୁସଲିମ ଇଏ
कुछ मतलब कुछ ही बोल दे जयदू दे, कुछ भी बोल दे।
कुछ तो बोल।
हिंदी में कुछ भी बोल दे।
ସେଠି ଲାଇନ ମାରନେ।
ମାର ମାର, ସେ ଦେଖୁ।
कुछ भी पढ़ दे तू। କଣ କରିବା ଆଉ?
ଭାଇ, ତମେ ଯୋଉ କହୁଛ ମନ୍ତ୍ର ଫନ୍ତ୍ର ପଢିବା ପାଇଁ, ସେଟା ପଢିଲେ ସେ ବେଶୀ ଭଟକିବ।
ବେଶୀ ଭଟକିବ, କଣ କରିବା ମାନେ? କିଛି ତ ସମ୍ଭାଳି ହବନି?
ମାନେ ସମ୍ଭାଳି ହବ ନା। ନା।
ମାନେ କିଛି ତ କହିଦିଅ।
କିଛି କହିଲେ କଣ ସମ୍ଭାଳି ହବ ନା କହିଦବ।
ଦେଖ, ଆମର ଦେଖ, ହିନ୍ଦୁ ଭୂତ ହେଇଥିଲେ ଆମେ କିଛି ନା କିଛି କରିଥାନ୍ତୁ। ଏ ତ ମୁସଲିମ ଭୂତ ଅଛି କହୁଛି ସେ।
ନା, ସେ ମନ୍ତ୍ର ଫନ୍ତ୍ର ପଢିଲେ ସେ ଭଟକି ଯିବ।
ତ ରାହୁଲ କୁଆଡେ ଗଲୁ? ରାହୁଲ ଆଡେ କହିଲୁ।
ମୁଁ
ତ ରାହୁଲ ମୋର ଭାଇ ଅଛି, ସିଏ ଏବେ ପରେ ହନୁମାନ ଚାଳିଶା ପଢିବ, ଭୂତର କେମିତି ଫଟଉଛି ଦେଖିବ। ତ ସାଙ୍ଗମାନେ ଦେଖନ୍ତୁ, ପଢିଲୁ କିଛି? ପଢ, ଜଲ୍ଦି ପଢ, ନହେଲେ ଛାଡିବନି। ଦେଖ ତ, ମାନେ ଇଏ କଣ ହେଇଗଲାଣି। ଏ ଭାଇ, ହନୁମାନ ଚାଳିଶା କଥା କହିଲେ କେମିତି ହଉଛି ଦେଖିପାରୁଛ ସାଙ୍ଗମାନେ। ହନୁମାନ ଚାଳିଶା କଥା କହିଲା ବେଳକୁ କେମିତି ହଉଛି ଏ ଭାଇ ଦେଖିପାରୁଥିବେ। ଭାଇ, ମୋ ରୁମ ଟାଙ୍କୁରି ଯାଉଛି, ଦେଖିପାରୁଥିବେ ସାଙ୍ଗମାନେ। ହନୁମାନ ଚାଳିଶା କଥା କହିଲା ବେଳକୁ ପୁରା ପାଗଳା ହେଇଯାଉଛି ସେ।
ସେ ମୁସଲିମ।
ଆରେ କଣ ହେଲା? ସେ ହନୁମାନ ଚାଳିଶା କଥା କହିଲେ ବହୁତ ଡରୁଛି, କଣ କରିବା? ଶୁଣ, ସେ ଏମିତି ଯୋଉ ଡରଉଛି, ଆମେ କଣ କରିବା ନା, ଏ ହନୁମାନ ଚାଳିଶା ପଢ ତମେ ରାହୁଲ, ତମେ ପଢ, ଆମେ ଯିବା ପୁରା ତାଙ୍କ ପୁରା ତା ପାଖକୁ ଯିବା, କଣ କରିବ ଦେଖିବା ଆମେ।
ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ ସତି ଲୋକ ଉଜାଗର, ରାମ ଦୂତ ଅତୁଳିତ ଧାମ, कंचन पुत्र पवन सुत धाम, ମହାବୀର ବଜରଙ୍ଗୀ, କୁମୁଦିନୀ ସଂଗୀ।
ଏ ଭାଇ। ଆସ, ସମସ୍ତେ ଆସ, ପୁରା ପୁରା ଆସ। ଆସ।
ଦେଖିପାରୁଥିବେ।
ଏ କିଏ ଅଛି?
ଚାଳିଶା ପଢିକି କୋଉଠି
କିଏ ଅଛି କୂଅ ଭିତରେ? କୂଅ ଭିତରେ କ୍ୟାମେରା ରଖ, କୂଅ ଭିତରେ କ୍ୟାମେରା ରଖ। କେହି ନାହିଁ, ଦେଖିପାରୁଛ ସାଙ୍ଗମାନେ? ପୁରା କୂଅ ଚାରିପଟେ ବୁଲାଅ। ଏ ଗଛ ଦିଆଣ, ଏ ଗଛ ଦିଆଣ।
ଭାଇ।
ଭାଇ, ଭାଇ, ଭାଇ।
ଭାଇ, ରାଜା।
କଣ ହେଇଗଲା ରେ ଭାଇ?
ରାଜା।
ଏ ଭାଇ, ତା ନାକ ଚିପ, ତା ନାକ ଚିପ, ତା ନାକ ଚିପ, ତାକୁ ଉଠା, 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 ତାକୁ ଉଠା, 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 ତାକୁ ଉଠାଅ ରେ ଭାଇ, ତାକୁ ଉଠାଅ, ତା ନାକ ଚିପ।
ଗୋଡ ଫାଷ୍ଟ, ଗୋଡ ଫାଷ୍ଟ, ଗୋଡ ଦାନ୍ତ ବାଟି ପଡି ଯାଇଛି।
ଦାନ୍ତ ବାଟି ଭାଇ, ତା ଗୋଡ ଦାବ ରେ ଭାଇ, ଗୋଡ ଦାବ। ପୁପୁନ, ଜଲ୍ଦି କଣ କର, ପୁପୁନ, ଜଲ୍ଦି କଣ କର, ଜଲ୍ଦି କର। ଏ ଭାଇ, ତାକୁ, ଏ ଭାଇ।
ରାଜା ଉଠ, ରାଜା ଉଠ, ରାଜା ଉଠ, ଉଠ।
ଉଠ, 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 ଉଠ।
ରାଜା।
ଉଠ ରାଜା, ଉଠ।
ରାଜା।
ରାଜା ଉଠ। ଏ ଭାଇ, ସେ କୂଅ ଦେଖିପାରୁଥିବ, ହଣ୍ଟେଡ କୂଅ। ରାଜା ଉଠ, ରାଜା ଉଠ।
କଣ ହେଲା, କଣ ହେଲା?
ଭାଇ, ଆ ଉପରକୁ ଆସିଯାଇଛି ମତେ ଲାଗୁଛି।
ଏଇ ପଳେଇ ଚାଲ, ପଳେଇ ଚାଲ, ଏଠି ଆଉ ରହିବାନି। କ୍ୟାମେରା କଣ ଅନିଲ, କ୍ୟାମେରା ଚାଲ, ପଳେଇ ଚାଲ। ଗାଇସ୍, ଦେଖିପାରୁଥିବେ ଆଜି ପାଇଁ ଏତିକି vlog ଦେଖୁଛୁ, ଦେଖ ତାର ଦେହ ବହୁତ serious ହେଇଗଲାଣି।
ଜଲ୍ଦି କାର ନେଇକି ଏଇ ଏଇ ସେ ଡ୍ରାଇଭର ଫୋନ କର, ଜଲ୍ଦି କାର ନେଇକି ଆସୁ, ରାଜାର ଦେହ ଖରାପ ହେଇଗଲା, ଜଲ୍ଦି।
ଆର ଦେହ ବହୁତ ସିରିୟସ ହେଇଗଲା, ଆମେ ଏଇନା ରହିପାରିବୁ ନା।
ଜଲ୍ଦି।
ଆମେ ଏଇନା ତାକୁ ଯାଉଛୁ ମେଡିକାଲ ନେଇକି ତାକୁ।
ଦେଖିପାରୁଥିବ, ସବୁ ପିଲା ଆମ ସାଙ୍ଗରେ ଅଛନ୍ତି, ସବୁ ପିଲା ଆମ ସାଙ୍ଗରେ ଅଛନ୍ତି।
ଜଲ୍ଦି ଡ୍ରାଇଭର ଫୋନ କର, ସେ କାର ନେଇକି ଆସୁ।
ତ ସାଙ୍ଗମାନେ, ଏତିକି କହିକି ଆପଣମାନଙ୍କୁ ବିଦାୟ ନେଉଛି। ଦେଖିପାରୁଥିବ ତାର ଅବସ୍ଥା କେମିତି ଅଛି, ବହୁତ ଭୟଙ୍କର ଜାଗା ଏଟା। ସେଠି ଛାଡ଼େଇ ଦେଲା ନା, ଆମେ ଯାଉଛୁ ବହୁତ ମାନେ ଦୂରକୁ ପଳେଇବୁ, ମାନେ ମେଡିକାଲ ଯିବୁ, କାହିଁକିନା ପୁରା ଇଏ ଅଛି। ରାଜା, କଣ ହେଇଥିବ କହ?
ଘରକୁ ନେଇକି।
ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କୁ ନିବେଦନ କରୁଛି, ଆପଣମାନେ କେମିତି ଏମିତି କାମ କେବେ କରନ୍ତୁନି।
ଯିବା ନା।
ହସ୍ପିଟାଲ ଯାଉଛୁ ଆମେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ଆପଣମାନେ ଖୁସି ରୁହନ୍ତୁ।